ରାଜ୍ୟ ସ୍ତରୀୟ ଏ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଇଁ ସବକୁ ଗୁରୁଦୁଟେ ଶୁଭେଚ୍ଛା ଜଣାମି।
ମୁକେଶ ମହାଲିଙ୍ଗଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ତାଙ୍କୁ ନେଇକରି ଆସିବେ।
ସବୁ ସିଆନ ସୁଜନ ଆମନ୍ତ୍ରିତ ଅତିଥି ଆଜ ନିଜକେ ଗର୍ବିତ ଅନୁଭବ କରୁଛନ୍ ପଶ୍ଚିମାଞ୍ଚଳର ଯେ ଆମେ ସମ୍ବଲପୁରୀ ଆଉଁ।
ଆମର ଜନଗଣ ସମ୍ମାନିତ ତାଙ୍କୁ।
ତାର ତିନିଟା ଦିଗ ଉପରେ ମୁଇଁ କଥା ପଦେ କହିମି। ଇହାଦେ ସମ୍ବଲପୁରୀ ୱାର୍ଡଟାକେ ଗୋଟେ ଆନୁଷ୍ଠାନ ହିସାବରେ ଟ୍ରିଟ୍ କରାଯିବାର କଥା। ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍ ହେଇଗଲାନ। ସମ୍ବଲପୁରୀ କପଡ଼ା କହୁନ୍, ସମ୍ବଲପୁରୀ ନାଚ କହୁନ୍, ସମ୍ବଲପୁରୀ ଗୀତ କହୁନ୍, ସମ୍ବଲପୁରୀ ଖାଇବାର ପିଇବାର କହୁନ୍, ଇଟାକେ IT integration କରବାର ଆବଶ୍ୟକତା ଅଛି। ଟେକ୍ନୋଲୋଜି ସାଙ୍ଗେ ଯେତେବେଳେ ଆମେ ଇଟାକେ ଇଣ୍ଟିଗ୍ରେଟ୍ କର୍ମା, ଆମର ଖାଇବାରଟା ଆମେ ଅନଲାଇନ୍ ମାଧ୍ୟମରେ, ଆମର କପଡ଼ାକେ ଅନଲାଇନ୍ ମାଧ୍ୟମରେ, ଆମର ଭାଷା ସଂସ୍କୃତି ଚାଟ୍ GPT କି ମୋବାଇଲରେ ମେଟା AI ମାଧ୍ୟମରେ ଯେତେବେଳେ ସର୍ଚ୍ଚ କରି ବସମା, ଏଇଟା ଗୋଟେ ବଡ଼ ବ୍ୟାପକ ଆନ୍ଦୋଳନର ପରିବର୍ତ୍ତନ ହେବା।
ଶ୍ରୀଯୁକ୍ତ ନରସିଂହ ସହଯୋଗ କରିଛନ୍ତି। ଜନ୍ମଦିନ ଶୁଭେଚ୍ଛା ରାଜଧାନୀରେ ଫିଲ୍ମରେ ବର୍ତ୍ତମାନ ପ୍ରସାରିତ କରୁଛନ୍ତି। ଆମର ସଂସ୍କୃତି ଯେନ୍ ଅନୁଷ୍ଠାନ ଆମକେ ସବୁବେଳେ ସହଯୋଗ କରି ଆସିଛନ୍ତି, ସେ ଅନୁଷ୍ଠାନକୁ ମଧ୍ୟ ଆମେ ସୁଯୋଗ କରିବା
ଆଉ ଆମେ ଇ ଅବସରକେ ଆମେ ବିଶ୍ୱ ଦରବାରକେ ପହଞ୍ଚାମା। ତ ନିଶ୍ଚିତ ଭାବରେ ଏଇ ଅବସରରେ ଫେର ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଲାଲ ସାଥୀ ପରିବାର।